Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣି ବି ସାରିଥିବେ କି ଆଜିର video is all about a craving for ଗାଜର କ୍ଷୀର। ଗାଜର ହଲୱା ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ହଲୱା ବନେଇଲେ ଟିକେ ବହୁତ ହି ମିଠା ଲାଗିଥାନ୍ତା, ସେଥିପାଇଁ ଭାବିଲୁ କି ଗାଜର କ୍ଷୀର ବନେଇଦେବୁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସୋ କଥାଟା ହେଉଛି ଏମିତି କି ଆପଣମାନଙ୍କୁ ମୋତେ ଏବେ ଦେଖିକିନା ଲାଗୁଥିବ କି ଦିନ ହେଇଛି, ମାନେ ସକାଳ ହେଇଛି, ବଟ୍ ନା, ଏବେ ସନ୍ଧ୍ୟା 5ଟା ହେଲାଣି। ମୁଁ ଏତେ ଶୋଇଛି, ମାନେ ଲଞ୍ଚ ପରେ ଆରାଉଣ୍ଡ 2.5 ଘଣ୍ଟା ଭଳିଆ ମୁଁ ଶୋଇଛି, ତ ସେଥିପାଇଁ ମୋ ଆଖି, ମୋ ମୁହଁ ଏମିତି ଦେଖାଯାଉଛି। କିନ୍ତୁ ଲଞ୍ଚ କଲାବେଳେ ହିଁ ବହୁତ ହି କ୍ରେଭିଂସ୍ ହେଉଥିଲା ଟିକେ ଗାଜର କ୍ଷୀର ଖାଇବାର। ଖାଲି ଆଜି ନୁହଁ, ମୋତେ କାଲିଠୁ ସେ କ୍ରେଭିଂସଟା ହେଉଥିଲା, କିନ୍ତୁ ଆଜି ଲଞ୍ଚ କଲାବେଳେ ଟିକେ ଅଧିକ ହେଲା। ତ ଭାବିଲୁ କି ଇଭିନିଂ ସ୍ନାକ୍ରେ କ'ଣ ବନେଇବୁ, କ'ଣ ବନେଇବୁ, ଦେନ୍ ଭାବିଲୁ ନାଇଁ, ଗାଜର ବି ଅଛି, କ୍ଷୀର ବି ଅଛି, ସବୁ ଅଛି, ତ ଗାଜର କ୍ଷୀରଟା ବନେଇକି ଖାଇ ହିଁ ଦେବା। ବେଶୀ ମା ନାହାନ୍ତି, ମା ଆଉ ବାପା ଯାଇଛନ୍ତି ଗାଁକୁ, ତ ଘରେ ଖାଲି ନନା, ମୁଁ ଆଉ ଭାଉଜ ହିଁ ଅଛୁ। ନନା ପୁଣି ଅଫିସ୍ କାମରେ ପଳାଇଛି ଆଜି ସାଟର୍ଡେରେ ବାହାରକୁ, ତ ଭାଉଜ ଆଉ ମୁଁ ହିଁ ଖାଲି ଅଛୁ। ତ ବଟ୍ ବନେଇ ଦେଇଥିବୁ ତିନି ଜଣଙ୍କ ପାଇଁ। ଆଣ୍ଡ କେମିତି କ'ଣ ବନଉଛୁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବା, ସେଇଟା ଦେଖିଦେବା। ବେଶୀ ଆପଣମାନଙ୍କୁ ଗାଜର କ୍ଷୀର କେମିତି ଲାଗେ, ସେଇଟା ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଶୀତ ଦିନେ ଏବେ ପ୍ରାୟ ସମସ୍ତଙ୍କ ଘରେ ଗାଜର ହଲୁଆ, ଗାଜର କ୍ଷୀର ଚାଲି ହିଁ ଥିବ ବନେଇବା। ସେ ଏବେ ଆମ ଆଣ୍ଟି ଆସିଛନ୍ତି ଘରକୁ, ମାନେ ଯିଏ ଆମର ହାଉସ୍ ହେଲ୍ପ, ତ ତାଙ୍କୁ ମୁଁ କହିବି ଗାଜର ଗୁଡ଼ା ଟିକେ କୋରି ଦେଇକି ଯିବା ପାଇଁ, କାହିଁକିନା ଚାରିଟା ପାଞ୍ଚଟା ଗାଜର କରିବାକୁ ପଡ଼ିବ। ସେତେ କରିବା ପାଇଁ ମୋ ପାଖରେ ତ ଏବେ ପେସେନ୍ସ ନାହିଁ। ବଟ୍ ଷ୍ଟିଲ୍ ସେ ନ ଆସିଥିଲେ ମୁଁ କରିଦେଇଥାନ୍ତି ଡେଫିନେଟଲି, ବଟ୍ ଯେହେତୁ ଆଣ୍ଟି ଆସିଛନ୍ତି, ସି is very sweet, ତାଙ୍କୁ ସେ କହିଲେ ସେ ସବୁ କାମ କରିଦିଅନ୍ତି ମୋ ପାଇଁ, ତ ସେଥିପାଇଁକା ତାଙ୍କୁ ହିଁ କହିବି, ସେ କରିଦେବେ ଏବେ। ମା ତ କହିଥିଲେ ଚାରିଟା ଖଣ୍ଡେ ଗାଜର କୋରିଲେ ହେଇଯିବ ବୋଲି। ହଁ, କାହିଁକିନା ଅଧିକ ଗୋଟେ ହିଁ କ୍ଷୀର ଅଛି ନା, ଅଧିକ ହେଇଯିବ ଯଦି ପୁଣି। ମୁଁ ଆଣ୍ଟିଙ୍କୁ ଦେଖାଇ ଦେଉଛି। କୁଆଡ଼େ ଗଲେ ଆଣ୍ଟି? ଉଠିଗଲେ। ଅଧା ଆସନି ଫ୍ରେଣ୍ଡ, ପୁରା ଆସ। ତ ଏବେ କ୍ଷୀରଟା ଆଗ ଗରମ କରିଦେବା। ଆଣ୍ଡ କରେଣ୍ଟଲି ନା ଆମକୁ ଘରେ ସମସ୍ତଙ୍କୁ ପ୍ରଗତି ମିଲ୍କଟା ଭଲ ଲାଗୁଛି। No promotion for Pragati Milk, but actually ଭଲ ଲାଗୁଛି ଏଇଟା। ୟା ଦେହରେ ଚା ବନେଇଲେ ବି ଭଲ ଲାଗୁଛି, କିଛି ବି ବନେଇଲେ ଆକ୍ଚୁଆଲି ଟିକେ ମିଠା ମିଠା ଲାଗୁଛି। ମଝିରେ ମିଲ୍କି ମୁଁ ଖାଉଥିଲୁ, ତା ଆଗରୁ ଓମଫେଡ଼ ହିଁ ଖାଉଥିଲୁ। ବେଶ ମୋତେ ଗାଈ କ୍ଷୀର ବହୁତ ହି ସ୍ମେଲ୍ ହୁଏ, ସେଥିପାଇଁକା ମୁଁ ଛୁଆବେଳଠୁ ପ୍ୟାକେଟ୍ କ୍ଷୀର ହିଁ ଖାଏ। ବଟ୍ ମେକ୍ ସିଓର କରେ କି ମୁଁ ଦିନ ସାରା ଭିତରେ କ୍ଷୀର ପିଇଥିବି, ନହେଲେ ମୋ ନନା ମୋତେ ସବୁବେଳେ କୁହେ କି ତୁ ଗୋଟେ ପୁରା ମିଲ୍କି ବେବି, ମାନେ ଦିନ ସାରା ଭିତରେ ମୁଁ ଏତିକି ଟିକେ କ୍ଷୀର ନ ପିଇଲେ ବି ମୋ ଦେହ କ'ଣ କ'ଣ ଲାଗେ। ଏଇଟା ତୁମେ ଜାଣିନଥିଲ ନା? ସେଥି ମୁଁ ମାନେ ନ ପିଇଥିବି ଯଦି ରାତିରେ ଏମିତି ହେବି କି ଆଜି କ୍ଷୀର ପିଇନି ଦିନ ସାରା କ'ଣ କ'ଣ ଲାଗେ, ହଁ, ତୁ ତ ଗୋଟେ ମିଲ୍କି ବେବି। ଆଉ ତ ଗୋଟେ ପ୍ୟାକେଟ୍ କ୍ଷୀର ହିଁ ଗରମ କରୁଛି ଏବେ। ସେଟା ଗରମ ହେଲା ପରେ, ଗାଜର କଟା ହେଲା ପରେ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନେ ଶିଖିନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟା ଦେଖିକି ବନେଇ ପାରିବେ। ବହୁତ ବଡ଼ ଗୋଟେ ଫୁଡ଼୍ ବ୍ଲଗର୍ ନୁହଁ, ଷ୍ଟିଲ୍ ଶିଖେଇଦେବି। ଲେମ୍ବୁ ଚିପୁଡ଼ି ଦେବ। ଗାଜର କଟା ହେଇକି ରେଡ଼ି ହେଇଗଲା। ଆଣ୍ଟି କାଟିଛନ୍ତି, ଏତେ ସୁନ୍ଦର ଭାବରେ ମୁଁ କାଟି ପାରିନଥାନ୍ତି, ସେଥିପାଇଁ thank you to aunty. And ଏବେ ଆମେ ତା ଆଗରୁ ଟିକେ ଗରମ ପାଣି ପିଇଦେଉଛୁ। ଶୀତ ଦିନ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଜି ଆମେ ଲଞ୍ଚଟା ଦହିବରା ଖାଇଛୁ, ତ ସେଇ ଡିସ୍କସନ୍ଟା ଚାଲିଛି ଆମର। ବେଶୀ ଖାଲି ଆଲମଣ୍ଡ ଆଉ କାଜୁ ହିଁ ପକେଇବା ନା? କିସମିସ୍ ଆମେ ଦୁଇ ଜଣ ଯାକ ଖାଉନା। ମୋତେ କିସମିସ୍ ଏମିତି ଖାଲି ପସନ୍ଦ, କିନ୍ତୁ କେଉଁ ଗୋଟେ ଜିନିଷରେ କିସମିସ୍ ପଡ଼ିଥିବ ମୁଁ ସେ କିସମିସ୍କୁ ଖାଇପାରିବିନି। ବିରିୟାନୀରେ ବି କିସମିସ୍ ପକାନ୍ତି, ମୁଁ ସେଇଟା ମାନେ ମୋ ହାଡ଼ ଜଳିଯିବ ପୁରା। ଆଉ କ୍ଷୀରିରେ ବି ମୁଁ କିସମିସ୍ ଖାଇପାରିବିନି। ମୁଁ କେଉଁଥିରେ ବି କିସମିସ୍ ଖାଇପାରିବିନି। ଖାଲି ନର୍ମାଲ୍ କିସମିସ୍ ଖାଇପାରିବି, ନହେଲେ କିସମିସ୍କୁ ରାତିରେ ପାଣିରେ ପକେଇକିନା ସକାଳୁ ଉଠିକି ଖାଇପାରିବି। ଏତିକି ହେଇଯିବ ଭାବୁଛି। ଆଉ ଗୋଟେ ଦୁଇଟା ପକେଇଦେବା। 3, 4, 5, 6, 7, 8, 9। ଆଉ ଗୋଟେ ଦଉନ, 10ଟା ଏକାଥରେ ପକେଇବା। ଲାଲ ଏଇଟା 10ଟା, କାଜୁ ପାଞ୍ଚଟା, ନହେଲେ ବହୁତ ଅଧିକ ଲାଗିବ ପାଟିରେ।
ଗାଜର ବି କମ୍ ଅଛି।
ହଁ, ଗାଜର ଏତିକି ମୋତେ ଲାଗୁଛି ଗୋଟେ କ୍ଷୀର ପାଇଁ ଠିକ୍ ହବ। ଆମେ ଗୋଟେ କ୍ଷୀର ପାଇଁ ହିଁ କରୁଛେ ନା, କ୍ଷୀର ଟିକେ ମାରିଦେବା।
ଏଇ ତଳେ ଅଛି ସେଇଟା।
You baby, ତଳେ ଯୋଉଠି ଅଛି ସେଇଠି ଦେଖିଲ। ମୁଁ ପୂଜା କରିଥିଲି, ଯୋଉ ଭୋଗ ବି ଲଗେଇଥିଲି କାଜୁ, ସେଠୁ ବି ଯଦି ଥିବ ସେଠୁ ବି ନେଇ ଆସ କି ସେଟା ଖାଇ ଦେଇଥିଲି ଭଗବାନ ଜାଣେ। କାଜୁ ଭଲ ଲାଗେ କି ନାହିଁ ଆପଣମାନଙ୍କୁ?
ସେ ଯୋଉ ପ୍ଲେଟ୍ରେ ଅଛି।
ଅଛି, ନେଇ ଆସ। ପ୍ଲେଟ୍ଟା ଆଣନି, କାଜୁ ନେଇ ଆସ। ହେଲେ।
କାଜୁ ତିନିଟା, ଏଇଠୁ ଆଉ ଚାରି ପାଞ୍ଚଟା ବାହାର କରିଦେଉଛି, ହେଇଯିବନି? କେତେଟା ଅଛି? ପାଞ୍ଚଟା ଅଛି। ତାହେଲେ ଏତିକି, ଆଉ ତିନିଟା ବାହାର କରୁଛି।
ଏଇଟା ଅଧା ଅଛି।
ହେଇଯିବ ସେତିକି, ଖାଇଦିଅ।
ଅଛି।
ହୁଁ।
ଗୁଣ୍ଡ।
ଇଲାଇଚିଟା ତ ଗୁଣ୍ଡ ହବ ନା? ଇଲାଇଚି ଗୁଣ୍ଡ କରିବା ପାଇଁ ରଖିଦେଇଥିବ, ମୁଁ ବନେଇବା ଭିତରେ ଗୁଣ୍ଡ କରିଦେବ। ଏବେ ଆକୁ ଖାଲି ମାଇକ୍ରୋୱେଭ୍ରେ ରୋଷ୍ଟ କରିଦିଅ। ଅଲରେଡ଼ି ଏତେ ଘିଅ ପଡ଼ିବ ତ ଏଇଟା ଆମର ରୋଷ୍ଟ ହିଁ ହେବ।
ହୁଁ।
ବେଶୀ ଯେଉଁ କ୍ରେଡ଼ିଟ୍ ମାରିକି ଆମେ କହୁଛୁ, ଏଇ ଆଇଡ଼ିଆଟା ଜମା ଆମ ପାଖରେ ନଥିଲା, ଏଇଟା ମାଆଙ୍କଠୁ ଶିଖିଛୁ।
ରୋଷ୍ଟ।
ରୋଷ୍ଟ କରିବାଟା ମାଆଙ୍କଠୁ ଶିଖିଛୁ, ଆଗୁଆ କହିଦେଲୁ, ନହେଲେ ମା ବ୍ଲଗ୍ ଦେଖିଲା ପରେ କହିବେ କି ଯେଉଁ ଷ୍ଟାଇଲ୍ ମାରିକି କହିଦେଲୁ ସେଟା ତୁ ଶିଖିଥିଲୁ କୋଉଠୁ? ତ ସେଠି ଭିତରେ ଆଲମଣ୍ଡ ଆଉ କାଜୁ ରୋଷ୍ଟ ହେଉଛି, ଦେଖାଯାଉଥିବ I guess. ଦେଖାଯାଉଛି ନା? ସେମିତି ଯେମିତି ଦେଖାଯାଉଛି ସେମିତି ଦେଖିଦିଅନ୍ତୁ। ନା, ଅଧିକ ରୋଷ୍ଟ ହେଇନି, କିନ୍ତୁ ବଢ଼ିଆ ସ୍ମେଲ୍ ଆସୁଛି ନା? ସ୍ମେଲ୍ ବଢ଼ିଆ ଆସିଲାଣି। ୟା ଭିତରେ ଅଛି, ଆମେ ଦେଖିବା। ରୋଷ୍ଟ ହେଇଯାଇଛି। ବହୁତ ଗରମ ଅଛି, ବଟ୍ ଷ୍ଟିଲ୍ ମୁଁ ଦେଖିଦେଉଛି ହାତରେ। ଭଲସେ ରୋଷ୍ଟ ହେଇଛି, ଭାଜିଲେ ବି ଏମିତି ହିଁ ଦେଖାଯାଇଥାନ୍ତା। ଭଲ ଅଛି। ଫେସ୍ ୱାଶ୍ କରିଦେବା ଟିକେ ଗରମ ପାଣି ପିଇବା ଆଗରୁ। ଏଇଟା ମୁଁ ୟୁଜ୍ କରୁଛି ଡକ୍ଟର ସେଟ୍ସର ceramide and vitamin C face wash। ୟା ବିଷୟରେ ମୁଁ ଆଗରୁ ମୋ ସର୍ଟ ଭିଡ଼ିଓରେ ବି କହିଛି ଆଉ ନର୍ମାଲ୍ ଭିଡ଼ିଓଜରେ ବି ମୁଁ କହିଛି। ଏଇଟା ବହୁତ ହି ବଢ଼ିଆ ଫେସ୍ ୱାଶ୍ଟା ଆଣ୍ଡ ଜଷ୍ଟ ଏତିକି ଏତିକି ନେଲେ ହିଁ ଫେସ୍ରେ ପୁରା ହେଇଯିବ, ଆଉ ଦରକାର ନାହିଁ ନେବା। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ତାହେଲେ ବି ଏ ଫେସ୍ ୱାଶ୍, ୱାଓ ଗ୍ରେଟ୍, ପଡ଼ିଯିବ କି? ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ତାହେଲେ ବି ଏ ଫେସ୍ ୱାଶ୍ଟା ୟୁଜ୍ କରିପାରିବେ। ଇଗ୍ନୋର, ଏତେ କ୍ଲମ୍ଜି ହେଇକିନା ମୁଁ ଭିଡ଼ିଓଟା ବନାଉଛି ଆଉ ସେ ଭିଡ଼ିଓଟା ବେସିନ୍ ଉପରେ ଫୋନ୍ ରଖିଛି, ତ ସେଥିପାଇଁକା ଗଳି ପଡ଼ୁଛି। ଦେନ୍ ଟିକେ ଆଇସ୍ ରବ୍ କରୁଛି। ଆଇସ୍ ରବ୍ର ବେନିଫିଟ୍ ଆପଣମାନେ ଅବଭିୟସଲି ଜାଣିଥିବେ, ତ ମୋତେ ସେଇଟା ଆଉ ଏଲାବୋରେଟ୍ କରିବା କିଛି ଦରକାର ନାହିଁ। ବଟ୍ ମୁଁ ଏଭ୍ରି ଇଭିନିଂରେ ଫେସ୍ ୱାଶ୍ କଲା ପରେ ଆଇସ୍ ରବ୍ କରେ। ଦିନବେଳେ ବି ସମଟାଇମ୍ସ କରିଦିଏ, ବଟ୍ ଇଭିନିଂରେ ମଷ୍ଟ। ଆଉ ଅଲସୋ ଆପଣ ଆଇସ୍ ରବ୍ କଲାବେଳେ ମେକ୍ ସିଓର କି ଗୋଟେ ମିନିଟ୍ରୁ ଅଧିକ ଆଇସ୍ ରବ୍ କରିବେନି ଆଉ ଗୋଟେ ଜାଗାରେ କନଷ୍ଟାଣ୍ଟଲି ଏମିତି ରଖିବେନି, ସବୁବେଳେ ମୁଭ୍ କରୁ ହିଁ ଥିବେ। ସୋ ଏବେ ଆମେ ଆପ୍ଲାଏ କରିବୁ, ଭାଉଜ ନଣନ୍ଦ ଦୁଇ ଜଣ ଯାକ, ଏଇଟା ଦ ଅର୍ଡ଼ିନାରୀର AHA PHA peeling solution। ୟା ଉପରେ ମୁଁ ଭିଡ଼ିଓ ଇନଷ୍ଟାଗ୍ରାମରେ କରିଦେଇଥିଲି, ଆପଣମାନେ ଯାଇକିନା ଚେକ୍ କରିପାରିବେ। ଦିଅ, ତମକୁ ଆଗ ଲଗେଇଦିଏ। ଏଇଟା ଲଗେଇଲେ ନା ଆପଣ ଫେସ୍ରେ 10 ମିନିଟ୍ରୁ ଅଧିକ ରଖିବେନି। ଆଉ ଯଦି ଫର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି ଏ ପିଲିଂ ସଲ୍ୟୁସନ୍ଟା, ଦେନ୍ ଫୋନ୍ ଆସିଲାଣି ତ ତଳକୁ ଯିବାକୁ ପଡ଼ିବ। ଫର୍ଷ୍ଟ ଟାଇମ୍ ପାଇଁ ଲଗାଉଛନ୍ତି ତାହେଲେ ମେକ୍ ସିଓର କି ଆପଣ 5-6 ମିନିଟ୍ସ ମ୍ୟାକ୍ସିମମ୍ ରଖୁଛନ୍ତି। ଆଉ ଯେଉଁ ମୋମେଣ୍ଟରେ ଆପଣଙ୍କ ଫେସ୍ ଇରିଟେଟେଡ଼୍ ଫିଲ୍ ହେବା ଷ୍ଟାର୍ଟ ହେବ, ଆପଣ ସାଙ୍ଗେ ସାଙ୍ଗେ ଧୋଇଦେବେ, କାହିଁକିନା ସମସ୍ତଙ୍କ ଫେସ୍ରେ ତ କେମିକାଲ ସଲ୍ୟୁସନ୍ ଗୁଡ଼ା ଯାଏନି।
ମୁଁ ଟ୍ୟାପ୍ କରିଦେଉଛି।
ହଁ, ତମେ ତାହେଲେ ଟ୍ୟାପ୍ କରିଦିଅ, ମୁଁ ଲଗେଇ ଦେଉଛି ମୋର। ଆରେ ଉଠେଇବି କେମିତି, ଆସୁନି କ'ଣ? ହ୍ୟାଲୋ ହ୍ୟାଲୋ, ଯାଉଛି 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 ଯାଉଛି। ନା ନା, ଖାଇବିନି ନା।
ନା, ମୁଁ ନଉଛି, ଖାଇବ ଯଦି କୁହ, ଖାଇଦବା ମିଶିକି।
ଆରେ ସତରେ ଖାଇବିନି, କାହିଁକି ନା ମୁଁ ବନଉଛି ଏବେ ଗାଜର କ୍ଷୀରି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଠିକ।
ହଁ, ୟା ୟା।
ଫୋନ କଲେ ତଳକୁ ଆସିବ ହେଲା।
ୟା ୟା ୟା। ଟାଇମ୍ଟା ଦେଖିବ ଲଗେଇ ସାରିଲା ପରେ।
ଆଇବ୍ରୋ ଲାଗିଲା।
ଆଇବ୍ରୋରେ ଲାଗିଲେ ପ୍ରୋବ୍ଲେମ୍ ନାହିଁ, ବ୍ଲିଚ୍ ଭଳିଆ। ତାଙ୍କର ବ୍ଲିଚ୍ ଷ୍ଟୋରି ଗୋଟେ ଅଲଗା ଡିଫରେଣ୍ଟ ଅଛି ନା, ନିଜେ ପୁରା ଷ୍ଟାଇଲ୍ ମାରିକି ଲଗାଉଥିଲେ, ତାଙ୍କର ଆଇବ୍ରୋଜ୍ ପୁରା ଯାଇଛି, ଧଳା ଧଳା ହେଇଯାଇଛି ନା?
ହଁ, ଟିକେ ଟିକେ, ଏବେ ଠିକ ହେଇଗଲାଣି।
ହଁ, ଏବେ ଠିକ୍ ହେଇଗଲାଣି, କାହିଁକିନା କାଟିଦେଲା ନା ଆଇବ୍ରୋ ଦିଥର ଖଣ୍ଡେ ମଝିରେ।
ଦିଥର ତିନିଥର କାଟିଛି।
ହୁଁ, ସେଥିପାଇଁକା। ବଟ୍ ନନା ଥିଲେ ସିଏ ବି ଲଗେଇଥାନ୍ତା। ଏଇଟା ଆକ୍ଚୁଆଲି ନନାର, ଆମେ ୟୁଜ୍ କରିଦେଉଛୁ। ତାକୁ ଗୋଟେ କ୍ରେଡ଼ିଟ୍ ଦେଇଦେବା ଭିଡ଼ିଓରେ, ନହେଲେ କହିବ କି ମୋ ଜିନିଷ ଲଗେଇକିନା ମୋତେ କ୍ରେଡ଼ିଟ୍ ଦେଉନ। ବାହାଘର ଆଗରୁ ମୁଁ ତାକୁ ସଜେଷ୍ଟ କରିଥିଲି। ଆଉ ଏଇଟା ଯେଉଁଦିନ ଇଭିନିଂରେ ଆପଣ ଲଗେଇବେ, ତା ପରଦିନ ପୃଥିବୀ ଓଲଟି ଗଲେ ବି ଆପଣ ସନସ୍କ୍ରିନ୍ ଲଗେଇକିନା ହିଁ ଘରୁ ବାହାରିବେ, କାହିଁକିନା ଏଇଟା ସ୍କିନ୍କୁ, ହଁ, କାହିଁକିନା ଏଇଟା ସ୍କିନ୍କୁ ବହୁତ ହି ସେନ୍ସିଟିଭ୍ କରିଦିଏ।
5:40, 5:40, 5:40।
ସେପଟେ 5:40 ହେଇଛି, ଏଠି 5:44। ମୋର ବି ସେମ୍। ତାହେଲେ ଦୁଇ ଜଣ ଯାକଙ୍କର ସେମ୍ ଟାଇମ୍ରେ। 10 ମିନିଟ୍ସ ପରେ, ମ୍ୟାକ୍ସିମମ୍ 10 ମିନିଟ୍ସ ଆକୁ ରଖିବେ, ତାଠୁ ଅଧିକ ବିଲକୁଲ।
ମିନିମମ୍, ମ୍ୟାକ୍ସିମମ୍।
ହଁ, ମ୍ୟାକ୍ସିମମ୍, ମିନିମମ୍ ନୁହଁ।
ନହେଲେ 15 ମିନିଟ୍ ରଖିଦେବେ ଲୋକ।
ନହେଲେ ହଁ, ବାସ୍, ମିନିମମ୍ ନୁହଁ, ପୁରା ମ୍ୟାକ୍ସିମମ୍ 10 ମିନିଟ୍ସ ହିଁ ରଖିବେ। ଆପଣ 7-8 ମିନିଟ୍ସରେ ବି ଧୋଇପାରିବେ। ଆଉ ଯଦି ବହୁତ ହି ସେନ୍ସିଟିଭ୍ ସ୍କିନ୍, ତାହେଲେ 2-3 ମିନିଟ୍ସ ବି ଏନଫ୍। ଏଇଟା ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଯାହା ବି ଅଛି, ସେଗୁଡ଼ା ସବୁ ସ୍କିନ୍ରୁ ବାହାର କରିବ। ଆଉ ଡିଟେଲ୍ଡ ରିଭ୍ୟୁଟା ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ୱାଓ, ବଢ଼ିଆ ଲାଗୁଛି ଡ୍ରେସଟା, କ୍ୟୁଟ୍ ଦେଖାଯାଉଛି। ଟିକେ ତମକୁ ଧରିକି କାଲି ପଳେଇବେ ଭାଉଜ ମୋର। ମା ଯେମିତି କହେ, ମୋତେ ଏବେ ଫିଲ୍ ହେଉଛି ଜିନିଷଟା, କାଲି ତମେ ପଳେଇବ ବୋଲି। ମା ଯେମିତି କହିଲେ କି ଅର୍ପିତା ରାଜାକୁ ଛାଡ଼ିକି ରହିଯିବ, କିନ୍ତୁ ଚିକିକୁ ଛାଡ଼ିକି ରହିପାରିବନି। ପଳେଇ ଆସିବ, ଜଲ୍ଦି ପଳେଇ ଆସିବ।
ପଳେଇ ଆସିବି, ପଳେଇ ଆସିବି।
ତାଙ୍କ ପାଖକୁ ହିଁ ଦେଖା କରିବାକୁ ଆସିଥିଲି। ସେ କାଲି ସକାଳେ ପଳାଉଛନ୍ତି ଦିଲ୍ଲୀ, ଆଣ୍ଡ ଦୁଃଖଟା କହିହେବନି ଭିଡ଼ିଓରେ।
କହିହେବନି, ସତରେ କହିହେବନି।
ପୋକ କୋଉଠୁ ପଶିଲେ? ସେଗୁଡ଼ା କୋଉ ପୋକ?
ଏ ସେଇ
ଆରେ, ଏଇଗୁଡ଼ା ମରିକି ପଡୁଛନ୍ତି ସେ ଯୋଉ ମୋର ହ୍ୱାଇଟ୍ କଲର୍ର ଇଏଟା ଉପରେ। ମାନେ ଏମିତି ରାତିରେ ଉଠୁଛନ୍ତି, ସକାଳୁ ମରିଯାଉଛନ୍ତି। ହଁ, ତାଙ୍କର ଲାଇଫ୍ ସ୍ପାନ୍ ବୋଧେ 24 ଆୱାର୍ସ କି 10 ଆୱାର୍ସ, ଏମିତି କିଛି ଗୋଟେ। ସୋ ଆମେ ଫାର୍ଷ୍ଟ ଚା ବନେଇଥାନ୍ତୁ, କିନ୍ତୁ ଚା ଭାଉଜ ପିଇବେନି। ମାନେ କ୍ଷୀର ଚା ପିଇଲେ ତାଙ୍କୁ ମାନେ କେମିତି ଆସିଡ଼ିଟି ଫିଲ୍ ହେଉଛି, ସେଥିପାଇଁକା ଆମେ ଏବେ କଫି ବନେଇଦେବା। ତ କଫି ଦୁଇ ଜଣ ଯାକ ପିଇପାରିବୁ। ଦେନ୍ ଗାଜର ହଲୁଆ ପ୍ରୋସେସ୍ ବି ଆମେ ଷ୍ଟାର୍ଟ କରିଦେବା। କଫି ଏଇଠି ଦୁଇଟା କପ୍ ଅଛି, ଖାଲି ଗୋଟେ ଗ୍ଲାସ୍ଟେ ଦେଇଦିଅ, ଗୋଳେଇ ଦେବି।
ଛୋଟଟା।
ହଁ। ଚାମଚ ଗୋଟେ।
ବଡ଼ ବାଲା।
ଯେକୌଣସି କଫି ଆପଣ ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କଫିଟା ବନେଇବା ସମସ୍ତଙ୍କୁ ଆସୁଥିବ, ବଟ୍ ମୁଁ ମୋ ପ୍ରୋସେସଟା ଦେଖାଉଛି ଆଜି। ଚିନିଟା ଟିକେ ଆଣିବ। ଅଲସୋ ମୁଁ ଚା ଆଉ କଫି ଭଲ ବନାଏ। ସେତିକି, ଆଉ ଟିକେ ଦରକାର।
ସେଟା ଏଥିରେ ପକେଇଦେବ କି?
ନା ନା, ଏଥିରେ ହିଁ ଗୋଳେଇଦେବା। ଆଚ୍ଛା, ମିଶିବନି ବୋଲି କହୁଛ ତ? ହଁ, ସେଥିରେ ପକେଇବି। ଅଳ୍ପ ଟିକେ ଚିନି କିନ୍ତୁ ସେଥିରେ ପଡ଼ିବା ଦରକାର। ଦେନ୍ ଏତିକି ମୁଁ ନେଉଛି ପାଣି, ମାନେ ଗୋଟେ ସ୍ପୁନ୍ଠୁ ବି ଟିକେ କମ୍। ସେ ପାଣିଟା ମୁଁ ୟା ଦେହରେ ପକେଇବି। ତାପରେ ଆପଣ ତାକୁ ଗୋଳେଇବେ। ଗୋଳେଇବେ ମାନେ କଫିର କଲର୍ଟା ଏକଦମ ଲାଇଟ୍ ବ୍ରାଉନ୍ ନା, ପୁରା ଲାଇଟ୍ ବ୍ରାଉନ୍ ହେବା ଯାଏଁ ଗୋଳେଇବେ। ସେ ଟିକେ ଥିକ୍ ବି ହେଇଯିବ। ଦେନ୍ ଆପଣ କପ୍କୁ ବାହାର କରିବେ, କ୍ଷୀର ଢାଳିଦେବେ, ଡନ୍। ବହୁତ ହି ସୁନ୍ଦର କଫି ହେବ, ବହୁତ ବହୁତ ଏକ୍ସଟ୍ରିମଲି ଭଲ କଫି ହେବ। କେବେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ପୁଣି ଥରେ ଏଇ ଭିଡ଼ିଓକୁ ଆସିକିନା ମୋତେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା ସେଇଟା। ସୋ ଭାଉଜ ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ କାଟି ଦେଉଛନ୍ତି। ଅଲସୋ ଆମ କଫି ବି ରେଡ଼ି ହେଇଯାଇଛି। ସୋ ଫର୍ଷ୍ଟ ମୁଁ କରେଇରେ ଏତିକି ଘିଅ ପକାଉଛି। ଗଡ୍ ବ୍ଲେସ୍ you. ଏତିକି ଘିଅ ପକାଉଛି। ଫାର୍ଷ୍ଟ ତ ଘିଅରେ ବେଶୀ ବି ଆମକୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ରୋଷ୍ଟ କରିବାର ଥିଲା, ବଟ୍ ଆମେ ଯେହେତୁ ତାକୁ ମାଇକ୍ରୋୱେଭ୍ରେ କରିଦେଇଛୁ, ସେଥିପାଇଁକା ଏବେ ଏଥିରେ କେବଳ ଆମେ ଭାଜିବା ଗାଜର ଗୁଡ଼ାକୁ। ଟିକେ କୁକ୍ ହେଇଗଲା ପରେ ଖାଇଲେ ଭଲ ଲାଗିବ, ନହେଲେ ସେଇଟା ବହୁତ ର ର ଲାଗିବ ଗାଜର ଗୁଡ଼ା। କ'ଣ ରୋଷ୍ଟ ହେଲା ନା? କ'ଣଟା ଏଇଟା?
ଏଇଟା ଗୋଟେ ଆଲମଣ୍ଡ ଅଛି ନା।
ନାଇସ୍, ବଢ଼ିଆ ଲାଗୁଛି। ଗାଜର ଗୁଡ଼ା। ଆମକୁ ସେମିତି ବହୁତ ବି ଭାଜିବାର ନାହିଁ, ଜଷ୍ଟ ନର୍ମାଲ୍ ସେଇଟା ଯେତିକି କୁକ୍ ହେବ ସେଇଟା ଆପଣ ଦେଖିଲେ ଜାଣିପାରିବେ। ମୁଁ କେମିତି ଏଲାବରେଟ୍, ମାନେ ରୋଷେଇ ଫୋଷେଇ ଭିଡ଼ିଓ ମୁଁ ବନାଏନି, ନିଜେ ବନେଇଲା ବେଳେ ଜାଣିପାରେ, ତ ମୁଁ କେମିତି ଏଲାବରେଟ୍ କରିବି ସେଇଟା ଜାଣିପାରୁନି ଆପଣଙ୍କୁ। ବଟ୍ ଏନିୱେଜ୍, ଆପଣମାନେ ରେଫର୍ କରିପାରିବେ ୟୁଟ୍ୟୁବରେ ଅଲଗା ଭିଡ଼ିଓଜ୍ ବି ଜାଣିବା ପାଇଁ ଭଲସେ। କଫିଟା କେମିତି ହେଇଛି କୁହ? ମୋତେ ତ ଭଲ ଲାଗୁଛି। ମୋତେ।
ଏନିୱେଜ୍, ମୁଁ ଯାହା ବି ବନାଏ ଭଲ ହିଁ ଲାଗେ। ଗୋଟେ ଦୁଇଟା ବହୁତ ବାହିଆତ ଜିନିଷ ବି ବନେଇଛି, ବଟ୍ ଭଲ ଲାଗୁଛି। ସତରେ ଭଲ ଲାଗୁଛି ନା ମିଛ?
ହୁଁ।
ଏବେ ବହୁତ ଜଣ କମେଣ୍ଟ କରିବେ କି ଯେ ଆମେ ତ ପିଇନୁ, ଆମେ ତ ଜାଣିନୁ। ତ ଅଲୱେଜ୍ welcome. ଆପଣମାନେ ଯେବେ ବି ମୋ ଘରକୁ ଆସିବେ, କଫି ନହେଲେ ଚା ମୁଁ ବନେଇକି ଦେବି। ମୁଁ ଭଲ ବନାଏ ବୋଲି ସେଇଟା ଆପଣଙ୍କୁ ଜଣେଇବି। ସର ଗୁଡ଼ା ବି ପକେଇ ଦେଉଛି। ମୋତେ ସର ଭଲ ଲାଗେ। ଏଇ ନନାଙ୍କ ଭଳିଆ ଲୋକ ଗୁଡ଼ା ଟ୍ୟାଣ୍ଟ୍ରମ୍ସ କାଢ଼ିବେ। କ୍ଷୀର ପୁରା ଗୋଟେ ଯେଉଁଟା ଫୁଟେଇଥିଲି ସେଇଟା ପକେଇ ଦେଉଛି। ଚିନି ପକେଇବା। ଚିନି ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ପକେଇବେ, ନଟ୍ ମ୍ୟାଣ୍ଡେଟରିଲି ମୁଁ ଯେତିକି ପକାଉଛି ଆପଣ ସେତିକି ପକେଇବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ।
କ୍ଷୀରଟାକୁ।
ଚିନି ମୁଁ ଏଥିରେ ପକାଉଛି 1, ଦେନ୍ ଆଉ ଗୋଟେ ସ୍ପୁନ୍ 2। ଆମେ ବହୁତ ମିଠା ଖାଉନି, ଆପଣ ଆଉ ଅଧିକ ମିଠା ଖାଉଥିଲେ ଆଉ ପକାଇ ପାରିବେ। ବଟ୍ then ଏବେ କ୍ଷୀରଟା ବହୁତ ପାଣିଆ ପାଣିଆ ଅଛି, କାହିଁକିନା ଥରେ ହିଁ ମୁଁ ଫୁଟେଇଥିଲି। ତ ଆମେ ୟାକୁ ପୁରା ଟିକେ ଥିକ୍ ହେବା ଯାଏଁ ଏମିତି ଷ୍ଟର୍ କରିବା। ତାକୁ ଖାଲି ଛାଡ଼ିବେନି, ଟିକେ ଏମିତି ଗୋଳଉଥିବେ ମଝିରେ ମଝିରେ, ନହେଲେ ଲାଗିଯିବ। ସେ ଏମିତି ଫୁଟିବ ଆଣ୍ଡ ଆପଣଙ୍କୁ ବସ୍ ଏମିତି ମଝିରେ ମଝିରେ ଗୋଳେଇବାର ଅଛି। ସେ ଟିକେ ଥିକ୍ କନସିଷ୍ଟେନ୍ସି ହେବ। ଏବେ ଯାଏଁ ଥିକ୍ କନସିଷ୍ଟେନ୍ସି ହେଇନି। ଦେଖନ୍ତୁ, it's your choice. ଜଣ ଜଣଙ୍କୁ ଭଲ ଲାଗେ ମାନେ ପୁରା ଡ୍ରାଏ ଡ୍ରାଏ, ଜଣ ଜଣଙ୍କୁ ଭଲ ଲାଗେ ଟିକେ ପାଣିଆ ପାଣିଆ, ଆଉ ଜଣ ଜଣଙ୍କୁ ଭଲ ଲାଗେ ଟିକେ ଥିକ୍ ଥିକ୍। ଆମକୁ ଟିକେ ସେମିତି ରାବିଡ଼ି ରାବିଡ଼ି ଭଳିଆ ଭଲ ଲାଗେ ଗାଜର କ୍ଷୀରି, ସେଥିପାଇଁକା ମୁଁ ଆମ ହିସାବରେ ବନଉଛି। ନହେଲେ ଆପଣ ଏତିକିରେ ବନ୍ଦ କରିକିନା ବି ଖାଇପାରିବେ। ହଁ, କୋଉଥିରେ? ନା, ଦେନ୍ ଆମେ ଗୁଜୁରାତି ନେଇଛୁ ଚାରି ପାଞ୍ଚଟା, ତାକୁ ଟିକେ ଛେଚିଦେବା, କାହିଁକିନା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଟିକେ ମଝିରେ ମଝିରେ ଗୋଳଉଥାଅ ତ। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଲାଷ୍ଟକୁ ଗୁଜୁରାତିଟା ପକେଇବା ନିହାତି ଦରକାର। ସିଏ ଗୋଟେ ଟେଷ୍ଟକୁ ଏନହାନ୍ସ କରିବ। ଗୁଜୁରାତି ଆଉ ଡ୍ରାଇ ଫ୍ରୁଟ୍ସ ପୁରା ଲାଷ୍ଟରେ ପଡ଼ିବ। ପୁରା କ୍ଷୀରିର ସ୍ମେଲ୍ ଭଲ ଆସୁଛି। ନାଇସ୍। ବାଇ ଦ we, ମୁଁ ଶିଖିଥିଲି ବନେଇବା, କିନ୍ତୁ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ବନେଇବାର। I can be a good ବୋହୂ। କ'ଣ ଗୋଟେ ଫାଷ୍ଟ ରୋଷେଇରେ ବନେଇକି ଦିଅନ୍ତିନି? ଫାଷ୍ଟ ରୋଷେଇ କ'ଣ ଗୋଟେ ବନେଇକି ଦିଅନ୍ତିନି? ବଢ଼ିଆ ହେଲା ତ, ଗାଜର କ୍ଷୀରି ବନେଇକି ଦେଇଦେବି। ତମେ କ'ଣ ବନେଇଥିଲ?
ମୁଁ କିଛି ବନେଇଥିଲି?
ହଁ, କ'ଣ ଗୋଟେ ଖାଲି ଛୁଇଁ ଦେଇଥିଲ ବୋଧେ, ମାନେ ମା ବନଉଥିଲେ, ତମକୁ କହିଲେନି ଆସିକି ଛୁଇଁ ଦେବା ପାଇଁ?
ସେଇଟା।
ହଁ, ତମେ ଯୋଉ ପୂଜାରେ ବସିଥିଲ, ମା କ୍ଷୀରି ବନେଇଲେ, ତାପରେ ତମେ ଖାଲି ଆସିକି ଟିକେ ଏମିତି ଗୋଳେଇ ଦେଲ ନା ଛୁଇଁ ଦେଲ ନା ଏମିତି କ'ଣ ଗୋଟେ କରିଦେଲନି?
ଯୋଉ ପୂଜାରେ, ହଁ, ସେଇଟା ପୁରା ବନେଇଥିଲି ମୁଁ। ଯୋଉ ପିଣ୍ଡ ଦିଆ ହୁଏ ବା କଣ?
ହଁ, ଆଚ୍ଛା, ହଁ, ତାହେଲେ ସେତେବେଳେ ବନେଇଥିଲ। ହଁ, ମାନେ କାହା ରସମ କେମିତି ୱାଇଜ ଅଛି ଆଉ।
ସେଇଟା ମୁଁ ହିଁ କରିବି, ମା କରିବେନି କିଛି ସେଥିରେ।
ଆଚ୍ଛା, ଆଉ ତମକୁ ଦେଲେ ହଁ, ଇନଷ୍ଟ୍ରକ୍ସନ ଦେଲେ।
କାଟିବି ମୁଁ, ସବୁ ମୁଁ କରିବି। ମା ଖାଲି ମତେ ଇନଷ୍ଟ୍ରକ୍ସନ
ହଁ, କିଛି ତ ଗୋଟେ ମା କରୁଥିଲେ ଭିତରେ ଛିଡ଼ା ହେଇକି। ହଁ, ଜାଣିପାରିଲି। ବୋଧେ ନା, ବଟ୍ ଆମେ ତ କାଲିଠୁ ଫଟୋ ଦେଖିକି ଏମିତି ହିଁ ଖାଇବାକୁ ଚାହୁଁଥିଲେ ନା, କାହିଁକିନା ମା ଅଲରେଡ଼ି କ୍ଷୀରି ବନେଇକି ଆମକୁ ଦେଇ ସାରିଥିଲେ ବୋଲି। ୟାକୁ ଗୋଳେଇ ଦବା।
କେଶର ପକେଇଲା ଭଳିଆ ଲାଗୁଛି।
ହଁ, ମାନେ କଲରଟା ନା?
ହଁ।
ବାସ୍, ଆମ ହାତରେ ହିଁ ଯାଦୁ ଅଛି। ୟାକୁ ପୁରା ଗୋଳେଇ ଦବା। ମା ବନେଇଥିଲେ ଯୋଉଟା, ସେଟା ଟିକେ କ୍ଷୀରି କ୍ଷୀରି, ମାନେ ଆଉ ଟିକେ ପାଣିଆ ହିଁ ଥିଲା କାଲିଠୁ। କିନ୍ତୁ ମୁଁ ଯୋଉ ଦେଖୁଥିଲି ଇନଷ୍ଟାଗ୍ରାମରେ, ସେ ସବୁ ଏମିତି ଥିକ୍ କନସିଷ୍ଟେନ୍ସିର ହିଁ ଆସୁଥିଲା ଆଉ ମୋତେ ଦେଖିକି ଖାଲି ଇଚ୍ଛା ହେଉଥିଲା କି ଆରେ ମୁଁ ବି ଖାଇବି, ମୁଁ ବି ଖାଇବି। ଫାଇନାଲି ବନିଗଲା। ଫାଇନାଲି ଏବେ ଟେଷ୍ଟିଂର ବାରି ଆସିଛି। ମୁଁ ପରେ ଟେଷ୍ଟ କରିବି, ଆଗ ଭାଉଜ ଟେଷ୍ଟ କରି କହିବେ କେମିତି ଲାଗିଲା। କେତେ ମାର୍କ ଦେବ 10ରୁ?
10ରୁ 100 ଦେବି।
10ରୁ 100?
ନାଇଁ, ମିଠା ବି ବାଲାନ୍ସ ଅଛି। ଗାଜର ବି କଞ୍ଚା ଲାଗୁନି। ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ବି ଆହୁରି କ୍ରଞ୍ଚି କ୍ରଞ୍ଚି ଲାଗୁଛି।
ମାନେ ଓକେ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. ତ ଇଟ୍ ମିନ୍ସ କି ଆପ୍ରୁଭ୍ଡ, ମୁଁ ଭଲ ରୋଷେଇ କରିପାରିବି। ତ ମୁଁ ନିଜେ ବି ଟେଷ୍ଟ କରିକିନା କହୁଛି, ଆକ୍ଚୁଆଲି ସେ ସତ କହୁଛନ୍ତି କି ମିଛ କହୁଛନ୍ତି। ମୁଁ ଜମା ମିଛ କହିବିନି। ନା, ଆକ୍ଚୁଆଲି ଭଲ ଲାଗୁଛି।
ବାଲାନ୍ସ ଅଛି।
ସବୁ ବାଲାନ୍ସଡ ଅଛି।
କ୍ଷୀର ବି।
କ୍ଷୀର ବି, ସବୁ ଜିନିଷ ବହୁତ ହି ବାଲାନ୍ସଡ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କି କେତେ କ୍ୱିକଲି ଆଉ କେତେ ଇଜିଲି ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବଲ୍ ଅଛି ଯାହା ଘରେ, ସେଥିରେ ହିଁ ବନିଗଲା। ତ ଆପଣମାନେ ବି ଡେଫିନେଟଲି ଏଇଟାକୁ ଟ୍ରାଏ କରିବେ।
ଆଉ ଭିଡ଼ିଓଟା ଏତିକି ହିଁ ବାସ୍ ଥିଲା ଆଜି ଦିନର, ଆଉ କିଛି ବି ବ୍ଲଗ୍ ନଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Until next time, bye। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ଆଉ ବନେଇଲା ପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କି ଯେ କେମିତି ଲାଗିଲା ଆପଣମାନଙ୍କୁ ଏଇ ଡିଶ୍ଟା, ଆଉ ଅଲସୋ କଫିଟା ବି ଟ୍ରାଏ କରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।